ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ।
ମାନେ ମୋର ଗୋଟେ ସାଙ୍ଗଟା ଅଛି, ତା ନାଁ କିଷାନ। ସେ ଆଇଛି କଲେଜରେ, ତାର କାମ ଅଛି ବୋଲି 5 ଦିନ ପାଇଁ ରହିବାକୁ ଆଇଛି। ତାର ଭାଇ, ଆମେ ଏଠି ଚାରି ଜଣ ପିଲା ରହୁଛୁ। ଚାରି ଜଣ ପିଲା ଏଇ ଯୋଉ ଟ୍ୟାପ ଦେଖାଉଛି, ଏଇ ଟ୍ୟାପରୁ ପାଣି ପିଉଛୁ। ଏଇ ଟ୍ୟାପରେ ପାଣି ପିଉଛୁ ଆମେ ଚାରି ଜଣ। ଆଜିକି 2 ବର୍ଷ ହେଲା ଏମିତି ପାଣି ପିଉଛୁ। ସେ ଗୋଟେ ଆଇଛି 5 ଦିନ ପାଇଁ, ତା ପାଇଁ ପାଣି ବୋତଲ କିଣା ହେଇଯାଇଛି। ଇଏ ହଉଛି ସେ ପିଲାଟା ଦେଖ, ଇଏ ହଉଛି ସେଇ ସୁକୁମାରିଆ ପିଲା ଗୋଟେ ନା ଜାଣିଛ? ଇଏ ହଉଛି ସେଇ ସୁକୁମାରିଆ ପିଲା। ଟ୍ୟାପ ପାଣି ପିଇବନି ସେ।
ଟ୍ୟାପ ପାଣି ଭାଇ ଭଲ ଶୁଣିବା ଥାଏ।
ଓହୋ ହୋ, ଭଲ ତ ନା। ଆମେ 2 ବର୍ଷ ନେଇ ପିଉଛୁ, ଆମର ତ କିଛି ହଉନି।
ଆବେ ହ୍ୟାବିଟ ହେଇଯିବ, ହ୍ୟାବିଟ ଆମର ହ୍ୟାବିଟ ହେଇନି, ଜଣ୍ଡିସ୍ ଫଣ୍ଡିସ୍ ହେଇଯିବ ତ।
ଓ, ଦଣ୍ଡିସ୍ ହେଇଯିବ ତୋର ତୋ ତଣ୍ଟି ତଣ୍ଟି, ଆମର ତଣ୍ଟି ଆଉ ତଣ୍ଟି ନୁହଁ।
ସନ୍ଧ୍ୟାରେ କିଷାନ ମୁଁ ମିଶି ଚାଲି ଆସିଥିଲୁ ଚିକେନ ନେବାକୁ। ଆଜି ଆମର ଚିକେନ ହବ। ମୋତେ କହିଛନ୍ତି ଗାଡ଼ି 30 ଉପରକୁ ନବୁନୁ। ଚିକେନ କାଉଣ୍ଟରରେ ପହଞ୍ଚିକି ଚିକେନ କଟାକଟି କରି ସେଠୁ ବାହାରି ଆସି, ଚିକେନ କଟା ସରିବା ପରେ ବାକି ଯାହା ଚିକେନରେ ପଡ଼ିବା ପାଇଁ ଦରକାର ସେସବୁ ବି ନେଇକି ଚାଲି ଆସିଲୁ। ସବୁ ଜିନିଷ ନେଇକି ଚାଲି ଆସିଲୁ ରୁମକୁ। ଆସିଲା ପରେ ଲ୍ୟାପଟପରେ ଖୋଲିକି ମ୍ୟାଚ୍ ଦେଖିଲୁ। ଟି20 ହଉଥିଲା 12 ବାଟରେ। ଆମ ପାଖରେ ତ ଭାଇ ପଇସା ପତ୍ର ନାହିଁ କି ଟିକେଟ ପାଇଁ ପଇସା ନାହିଁ। ରୁମରେ ବସି ଭିତରେ ଆମର ସରିଯାଇଥିଲା ଚିକେନ। ଭାଇ, ଚିକେନକୁ ଆଡ଼େ ମ୍ୟାଚ୍, ଆଡ଼େ ଚିକେନ ଖାଇବ ନା ସେଆଡ଼େ ମ୍ୟାଚ୍ ଦେଖିବ? ଜଲ୍ଦି ଜଲ୍ଦି ମୋ ଖାଇବା ସାରି ମୁଁ ପୁଣି ବସି ବସିଥିଲି କ୍ରିକେଟ ଦେଖିବାକୁ। ତ ସାଙ୍ଗମାନେ।